ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଡକ୍ଟର ପ୍ରମୋଦ ରଥ ସମସ୍ତଙ୍କୁ ନମସ୍କାର ଜଣାଉଛନ୍ତି। ଆମେ ତାଙ୍କୁ ନମସ୍କାର ଜଣାଇ ଧନ୍ୟବାଦ ଦେବା। ଏବଂ ଆମ ମଧ୍ୟରେ ଅଛନ୍ତି ବିଶିଷ୍ଟ ଆମର ଜଣାଶୁଣା ଅଛନ୍ତି, ହ୍ୱାଇଟ୍ କ୍ୟାପ୍ରେ ମଇଦାନ ଅଛନ୍ତି। ସେମାନଙ୍କ ସହିତ ଆମର ଅଫିସର୍ସ ଟିମ୍ ସହିତ ପ୍ରଦର୍ଶନୀ ମ୍ୟାଚ୍ ହେବ ବହୁତ କମ୍ ସମୟର। ତାପରେ ଆଜିକାର ଫାଇନାଲ ମ୍ୟାଚ୍ 2021 ପିସି କ୍ଲବ ରୁରାଲ ହକି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ହେବ। ଭାରତ ମାତା କି! ଭାରତ ମାତା କି! ଡକ୍ଟର ପ୍ରମୋଦ ରଥ ତଥା ସମ୍ମାନିତ ଅତିଥି ସୁଦର୍ଶନ ସାହୁ ଶୁଭକାମନା ଦେବେ।
ସାର୍, ମୋର ନେମାସ ଲାକଡ଼ା। ମୁଁ ଡାଙ୍ଗଟେକା ସାହଜବାହାଲ ପିସି କ୍ଲବ୍ର ପ୍ରେସିଡେଣ୍ଟ ଆଏ। ସାର୍, ଏଇଟା ତ ଆମର ପିସି କ୍ଲବ୍ର ଆମେ ସାର୍ ଯେତିକି ଆମେ ମେମ୍ବରମାନେ ଅଛୁ, ତାଙ୍କର ଅବଦାନ ଆଏ, ତାଙ୍କର ଯେଉଁଟା ଅନୁଦାନ ସେମାନେ ଦେଇଛନ୍ତି କ୍ଲବ୍କୁ। ଆଉ ସାର୍, ସେଇ ଅନୁଦାନରୁ ଆମେ ଟୁର୍ଣ୍ଣାମେଣ୍ଟ ବାହାର କରିକିନା ଆମେ ଟ୍ରଫି ସହ ଖସି ଟ୍ରଫି ପ୍ରଦାନ କରିଥାଉ। ସାର୍, ଆମର ଟୋଟାଲ 39ଟା ଟିମ୍ ଭାଗ ନେଇଥିଲେ। ଆଉ ଆମର ସାର୍ ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଲା, ଦେବଗଡ଼ ଡିଷ୍ଟ୍ରିକ୍ଟ ହେଲା।
ଆଜି ଆମେ ଡେଙ୍ଗଟାକାକେ ଆସିଛୁ, ନାକଟିଦେଉଳ ପାଣିବୁଲା ପଞ୍ଚାୟତର ଗୋଟେ ଗ୍ରାମାଞ୍ଚଳକେ, ଯେନ୍ ହକି ଟୁର୍ଣ୍ଣାମେଣ୍ଟ ପ୍ରତ୍ୟେକ ବର୍ଷ ଏମାନେ ଆୟୋଜନ କରସନ୍। ନିଶ୍ଚିତ ଭାବେ ଆଜି ଟୁର୍ଣ୍ଣାମେଣ୍ଟ ଗୋଟେ ଡିସିପ୍ଲିନ ୱେରେ ଏମାନେ ଆୟୋଜନ କରିଛନ୍, ଗୋଟେ ବ୍ୟବସ୍ଥିତ ଉପାୟରେ ଆୟୋଜିତ କରିଥିଲେ। ଯେନ୍ ଢଙ୍ଗରେ 41ଟା ଟିମ୍କୁ ନେଇକରି ମାନେ ଗୋଟେ ସର୍ଟ ନୋଟିସରେ ଆୟୋଜନ କରିଛନ୍, ଏଟା ତାଙ୍କୁ ଅଭିନନ୍ଦନ ଦେବାର କଥା, ଶୁଭେଚ୍ଛା ଦେବାର କଥା। ଏ ଅଞ୍ଚଳରେ ହକିର ପ୍ରଚାର ପ୍ରସାର କରିବା ଲାଗି ଅନେକ କାମ କରବାକେ ପଡ଼ବା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହକିରେ ଯେତିକି କାମ କରୁଛନ୍, ତାର ନିଶ୍ଚିତ ଭାବେ ଏଇଟା ଗୋଟେ ଇଫେକ୍ଟ। ମୁଇଁ ଆଶା କରୁଛେ ଆଗାମୀ ଦିନରେ ଫିଲ୍ଡ ସାଙ୍ଗରେ ଅନ୍ୟାନ୍ୟ ଯଦି ଯେନ୍ଟା ଦରକାର ପଡୁଛି ହକି ଲାଗି, ତାର ଯଦି ଇନ ଡେଭଲପମେଣ୍ଟ କରାଯାଇ ପାରତା, ଇନ ବି ପ୍ଲେୟର ବାହାରତେ ଆଉ ଦେଶର ଓଡ଼ିଶାର ନାମ ବି ଆଗକେ ବଢ଼ତା।
ତ ଆପଣମାନେ ୱିନର ହେଇଛନ୍ତି, କେମିତି ଲାଗୁଛି?